କଥା ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହେଁ ବାବା। ସତରେ ତାଙ୍କର ମୋ ଉପରେ ସେ ଭରସା ଅଛି କି ନାହିଁ? କୁହ, ତମେ ଏବେ ବି ଭାବୁଛ ମୁଁ ମିଛ କହୁଛି?
ନା ସନ୍ଧ୍ୟା, ପ୍ରତ୍ୟୁଷ ସେମିତି କେବେ ବି ଭାବିବେନି, କାହିଁକି ନା ସିଏ ସ୍ୱସ୍ତିକର କଥାକୁ କେବେ ବି ଅବିଶ୍ୱାସ କରୁନାହାନ୍ତି କି କରିବେ ବି ନାହିଁ।
ତମେ କ'ଣ ଭାବୁଛ, ତମେ ଯାହା କହିବ ଆମେ ତମ କଥାକୁ ବିଶ୍ୱାସ କରିଯିବୁ?
ସ୍ୱସ୍ତିକ, ତୁ ସନ୍ଧ୍ୟାକୁ ସେଭ୍ କରିବା ପାଇଁ ଚେଷ୍ଟା କରୁଛୁ, ଏକଥାଟା କେହି ନ ମାନିଲେ ବି ମୁଁ କିନ୍ତୁ ସିଓର, କାହିଁକି ନା ମୁଁ
କାହିଁକି ନା ତୁ ବଦଳି ସାରିଛୁ ଭାଇ। ତୁ ଯାହା କହୁଛୁ, ଯାହା କରୁଛୁ, ସେସବୁ ଅନ୍ୟ କାହା ଇଶାରାରେ। ତୋର ନିଜସ୍ୱ ମତ ବୋଲି କିଛି ଥିଲେ ତ।
Shut up, you!
ତମେ ଯାହା କହୁଛ କୁହ, ଯାହା ଭାବୁଛ ଭାବ, ଆମେ କିନ୍ତୁ ତମ କଥାକୁ ମାନିବୁନୁ। ହଁ, ବାବା ହୁଏତ ମାନିଥାଇ ପାରନ୍ତି, କାହିଁକି ନା ସନ୍ଧ୍ୟା ତାଙ୍କ ଉପରେ ଯାଦୁ କରିଦେଇଛି, ଯୋଉଥିପାଇଁ ବାବା ତାଙ୍କୁ ପ୍ରଶ୍ରୟ ଦେଇଛନ୍ତି। ହେଲେ ଆମେ ଦବୁନି।
ତାହେଲେ କ'ଣ କରିବାକୁ ଚାହୁଁଛ ତମେ?
ପ୍ରମାଣ କରିବି ଯେ ସନ୍ଧ୍ୟା ଆଉ ବନ୍ଦିତା ଦି ଜଣ ନୁହନ୍ତି, ଜଣେ। ଆଉ ମୁଁ ସେ ପ୍ରମାଣ ଖୋଜିକି ରହିବି।
ରୋଷେଇ ସରିଲାଣି ଗୋବିନ୍ଦ?
ନାଇଁ ମା, ଆଉ ଅଳ୍ପ ସମୟ ଲାଗିବ।
ହଉ ଠିକ ଅଛି, ଶୀଘ୍ର କର, ମତେ ଭୋକ ଲାଗିଲାଣି।
ଆଜ୍ଞା।
ଆରେ ହଁ, ତୁ ତ ମତେ କିଛି କହିଲୁନୁ।
କୋଉ କଥା ମା?
ସେଦିନ ସନ୍ଧ୍ୟା ଫୋନକୁ ଯିଏ ଫୋନ କରିଥିଲା, କାହାକୁ ଖୋଜୁଥିଲା? ଅନଉଛୁ କ'ଣ? ରାଧେ କୃଷ୍ଣ, ମୁଁ ତ ଦେଖୁଛି ତା ପାଇଁ ତୋର ବହୁତ ଦରଦ ଅଛି। ତା କଥା କହିବାକୁ ତୋ ଜିଭ ଲେଉଟୁନି ନାଇଁ?
ଗୋଟେ କଥା ମନେ ରଖ ଗୋବିନ୍ଦ କାକା, ଏ ଘରେ ତମେ କାହାକୁ ଡରିବା ଦରକାର ନାହିଁ କି କାହା ପ୍ରଶ୍ନର ଉତ୍ତର ଦେବା ଦରକାର ନାହିଁ। ଆଜିଠୁ ତମେ ଖାଲି ମୋ କଥା ଶୁଣିବ, ମୁଁ ଯାହା କହିବି ସେୟା କରିବ। ଦେଖିବି ଏ ଘରୁ ତମକୁ କିଏ ବାହାର କରିବ।
ବହୁତ ମନେ ପକାଇବାକୁ ଚେଷ୍ଟା କରୁଛି ମା, ମୋଟରୁ ତ ମନେ ପଡୁନି, ଆଉ କ'ଣ କରିବି?
ଭଲ କି ମନେ ପକା, ମନେ ପଡ଼ିବ।
ସେ ନାଁରୁ ତ ମୁଁ କ'ଣ ମିଳିବ ମା? କିଏ ଗୋଟେ କାହାକୁ ଖୋଜୁଥିଲା, ସେଥିରୁ ଆମକୁ କ'ଣ ମିଳିବ?
ଚୁପ୍, ମତେ ଜ୍ଞାନ ଦେବା ଦରକାର ନାହିଁ। ଭଲ କି ମନେ ପକା, ମନେ ପଡ଼ିବ।
ନା, ମୋ ମୋଟରୁ ମନେ ପଡୁନି ଆଉ।
ଗୋବିନ୍ଦ, ଏ ଘରୁ ତୋତେ ବାହାର କରିଦେଲେ ତୁ କୁଆଡ଼େ ଯିବୁ?
ଯୁଆଡ଼େ ଗଲେ ଯିବି ମା, ସେଥିପାଇଁ ମୋର ଡର ନାହିଁ। ବାହାର କଲେ କରିଦେବ ଆଉ କ'ଣ। ଆଚ୍ଛା, ସେ ନାଁ ପାଇଁ ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ତାହେଲେ ତ ନିଶ୍ଚୟ କିଛି ଗୋଟେ କଥା ଅଛି, ଆଉ ସେ କଥାଟା ସନ୍ଧ୍ୟା ମାଙ୍କ ଖରାପ ପାଇଁ ନିଶ୍ଚୟ ହେଇଥିବ। ମୋ ମୁହଁରୁ ସେ ନାଁ ଜମାରୁ ବାହାରିବନି, ପଛେ ମୋତେ ଏ ଘରୁ ବାହାର କଲେ ବାହାର କରିଦିଅ, ମୁଁ ବରଂ ରାସ୍ତାରେ ଭିକ ମାଗିଲେ ମାଗିବି, ହେଲେ ମୋ ମନରେ ବୋଝ ବୋହିକି ବୁଲିବିନି ଯେ ମୁଁ ଜଣେ ଦେବୀଙ୍କ ସାଙ୍ଗରେ ଅନ୍ୟାୟ କରିଛି ବୋଲି।
ଦେବୀ? ସନ୍ଧ୍ୟାକୁ ତୁ ଦେବୀ କହୁଛୁ? ସେ ଦେବୀ ନୁହଁ, ଗୋଟେ ବାଜେ ଝିଅ। ଠିକ ଅଛି, ଠିକ ଅଛି, ତୋର କିଛି କହିବା ଦରକାର ନାହିଁ। ମୁଁ ଜାଣି ସାରିଲିଣି, ସେ ଝିଅଟା ନାଁ ହେଉଛି ବନ୍ଦିତା।
ତମେ କେମିତି ଜାଣିଲ ସେ ନାଁ ବନ୍ଦିତା ବୋଲି? ମୁଁ ତ ତମକୁ ସେ ନାଁ କହିନି।
ରାଧେ କୃଷ୍ଣ, ଯିଏ ଫୋନ୍ କରିଥିଲା ସେ ଏଇ ନାଁଟା କହୁଥିଲା ନା? ଆଉ କହିବା ଦରକାର ନାହିଁ, ମୁଁ ଜାଣି ସାରିଲିଣି।
ହେ ଭଗବାନ, ମୁଁ ଏ କ'ଣ କଲି? ପ୍ରଭୁ, ପାରିବ ଯଦି ସନ୍ଧ୍ୟା ମାଙ୍କୁ ରକ୍ଷା କର।
ପ୍ରତ୍ୟୁଷ, ତମ ସନ୍ଧ୍ୟା ସେମିତି ନୁହଁ ଯେମିତି ତମେ ଭାବୁଛ। ସନ୍ଧ୍ୟା କେବେ ବି ସେମିତି କିଛି କାମ କରିବନି ଯୋଉଥିପାଇଁ କାହାର ବି ସମ୍ମାନ ନଷ୍ଟ ହବ। ଆଟଲିଷ୍ଟ ତମ ସନ୍ଧ୍ୟା ଉପରେ ଏତିକି ତ ଭରସା ରଖ।
ଖାଲି କହିଦେଲେ ତ ବିଶ୍ୱାସ କରିହବନି, ସେ ପ୍ରମାଣ କରି ଦେଖନ୍ତୁ କି ଇଏ ବନ୍ଦିତା ନୁହେଁ ସନ୍ଧ୍ୟା।
ପ୍ରମାଣ ମୁଁ କରୁଛି। ମୁଁ ଯାହା ସନ୍ଦେହ କରୁଥିଲି ସେଇଟା ହିଁ ସତ। ରାଧେ କୃଷ୍ଣ, ଆମ ସମସ୍ତଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି ଇଏ, ବଢିଆ ଖେଳ ଖେଳୁଛି। ଆଉ ଆଙ୍କ ସାଙ୍ଗରେ ଇଏ ବି ସାମିଲ। କ'ଣ କହିଲୁ ତୁ? ଇଏ ବନ୍ଦିତା, ବନ୍ଦିତା ନାଁରେ ନାଟକ କରୁଛି ଇଏ, ନାଁ ବଦଳେଇକି କାମ କରୁଛି। ଘରେ ସନ୍ଧ୍ୟା ଆଉ ବାହାରେ ବନ୍ଦିତା ପାଲଟିଛି।
ଠିକ କହିଛନ୍ତି ଆଈ, ଭାବିଛନ୍ତି ଆମେ ସବୁ ବୋକା, କିଛି ଜାଣିପାରିବୁନୁ। ସନ୍ଧ୍ୟା ବୋକି ତ ତମେ, ନାଁଟା ସିନା ଚେଞ୍ଜ କରିଦେଲ, ହେଲେ ଚେହେରାଟା ତ ସେମିତି ରହିଗଲା ନା। ନା ସାଙ୍ଗରେ ଚେହେରାଟାକୁ ଯଦି ବଦଳେଇ ଦେଇଥାନ୍ତ ତାହେଲେ ହୁଏତ ଆମେ ତମ କଥାକୁ ବିଶ୍ୱାସ କରିଥାନ୍ତୁ।
ଆଣ୍ଟି, ସିଏ ବନ୍ଦିତା ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ଅଛି ବୋଲି ତ କହୁଛି। ମନେ ପକାଅ, ସେଦିନ ପାର୍ଟିରେ ଆଉ ମୋବାଇଲକୁ ଜଣେ କିଏ ଫୋନ୍ କରିଥିଲା ଆଉ ବନ୍ଦିତା ନାଁରେ ଖୋଜିଲା। ଯଦି ଇଏ ବନ୍ଦିତା ନୁହେଁ ତାହେଲେ ଆ ପାଖକୁ ସେ ନାଁରେ ଫୋନ୍ ଆସିଲା କେମିତି?
ୟାଠୁ ବଡ଼ ପ୍ରମାଣ ଆଉ କ'ଣ ଅଛି? ୟା ପରେ ବି କ'ଣ ତୁ କହିବୁ କି ତୁ ବନ୍ଦିତା ନୁହେଁ ବୋଲି?
ଏସବୁ ମିଛ। କାହାର ବି ରଙ୍ଗ ନମ୍ବର ଆସିଥାଇପାରେ, କିଏ କୋଉ ବନ୍ଦିତାକୁ ଖୋଜୁଥାଇପାରେ, ତାର ଅର୍ଥ ନୁହଁ।
ଆହା, ରଙ୍ଗ ନମ୍ବର ଖାଲି ଆରି ମୋବାଇଲକୁ ଆସୁଛି, ତା ପୁଣି ବନ୍ଦିତା ନାଁରେ। ବହୁତ ଘୋଡ଼େଇଲ ତାକୁ, ଆଉ ନୁହଁ।
ପ୍ରତ୍ୟୁଷ, ଯିଏ ଯାହା ବି କୁହନ୍ତୁ ମୋର ଟିକେ ବି ଦୁଃଖ ନାହିଁ। ମୁଁ ଖାଲି ତମ ମୁହଁରୁ ଶୁଣିବାକୁ ଚାହୁଁଛି ତମର ମୋ ଉପରେ ବିଶ୍ୱାସ ଅଛି କି ନାହିଁ। ଠିକ ଅଛି, ଯଦି ତମେ ମୋ ଉପରେ ଭରସା କରିପାରୁନ ତାହେଲେ କାଲି ତମେ ମୋ ଅଫିସ ଆସି ଦେଖିନିଅ। ମୁଁ କୋଉ ବନ୍ଦିତା ନୁହଁ, ଆଉ ନା ମୁଁ ମଡେଲିଂ କରୁଛି। ମୁଁ ଗୋଟେ କମ୍ପାନୀରେ ଜବ୍ କରୁଛି। ମୋର ଗୋଟେ ଅଫିସ ଅଛି, ବସ୍ ଅଛନ୍ତି, କଲିଗ ଅଛନ୍ତି। ଚାହୁଁଛ ଯଦି ତମେ ନିଜେ ଆସି ଦେଖିନିଅ।
ଠିକ ଅଛି, ଏଇଟା ହିଁ ଠିକ ହବ। କାଲି ମୁଁ ନିଜେ ତମ ସହିତ ଅଫିସ ଯିବି। ସବୁ କିଛି ନିଜ ଆଖିରେ ଦେଖି ସାରିଲା ପରେ ସବୁ ସନ୍ଦେହ ବି ଦୂର ହେଇଯିବ, ଆଉ ସମସ୍ତଙ୍କ ମୁହଁ ବି ବନ୍ଦ ହେଇଯିବ।
ଏଇଟା ହିଁ ଠିକ କଥା। ପ୍ରତ୍ୟୁଷ ନିଜେ ଯାଇ ଦେଖି ଆସିଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ସନ୍ଧ୍ୟା, ତୋ ଉପରେ ମୋର ପୁରା ଭରସା ଅଛି। ମୁଁ ଜାଣିଛି ତୁ ଚାହିଁଲେ ସମସ୍ତଙ୍କ ସନ୍ଦେହ ଦୂର କରିପାରିବୁ। ମୁଁ ତତେ ନେଇ ବହୁତ ଗର୍ବ କରେ, ମତେ ନିରାଶ କରିବୁନି।
ତମେ ଏପର୍ଯ୍ୟନ୍ତ ଛିଡ଼ା ହେଇଛ? ମୁଁ ଭାବିଲି ସମସ୍ତେ ଚାଲିଗଲେ।
ଏବେ କ'ଣ କରିବୁ ତୁ? କ'ଣ ପ୍ରମାଣ କରିବୁ ସନ୍ଧ୍ୟା? କ'ଣ ଦେଖୁଛୁ? ସତ କ'ଣ ମୁଁ ଜାଣିଛି ସନ୍ଧ୍ୟା। ତୁ ଏମିତି କାହିଁକି କରୁଛୁ? ଯଦି କେହି ଟିକେ ବି ଭାବିଥାନ୍ତେ ନା, ତାହେଲେ ଏମିତି ପ୍ରଶ୍ନ କରି ନିଜକୁ ତୋ ଆଗରେ ଛୋଟ କରିଦେଇନଥାନ୍ତେ। ଏନିୱେ, କାଲି ପ୍ରତ୍ୟୁଷ ଅଫିସ୍ ଦେଖିବାକୁ ଯିବେ। କ'ଣ କରିବୁ I think ଏବେଠୁ ଭାବି ନେବା ଉଚିତ।
ନାଇଁ ଭାଇ, କିଛି ଆଉ ଚିନ୍ତା କରିବା ଦରକାର ନାହିଁ। ଏ ସତ ମିଛ ମଝିରେ ମୁଁ ବେଶୀ ହେଇସାରିଲିଣି, ଆଉ ପାରିବିନି ମୁଁ। ସତ ମୁଁ କହିଦେବି।
ବାସ୍, ଏତିକିରେ ହାରିଗଲୁ ତୁ? ଏତିକିରେ ତ ଲଢ଼େଇ ଶେଷ ହେଇଯିବ ସନ୍ଧ୍ୟା।
ହେଇଯାଉ, ହାରିଯିବା ପାଇଁ ପ୍ରସ୍ତୁତ ଅଛି ମୁଁ। ଏମିତି ଘର ଲୋକମାନଙ୍କୁ ମୁଁ ଧୋକା ଦେଇ ବଞ୍ଚି ପାରିବିନି। ଏଇଟା ମୋ ପାଇଁ ପାପ। ଏତେ ବଡ଼ ପାପର ବୋଝକୁ ମୁଁ ଆଉ ବୋହି ପାରିବିନି। ଦିନେ ନା ଦିନେ ତ ମୁଁ ଥକିଯିବି ନା। ଭାବିନିଅ ମୁଁ ଆଜି ଥକି ଯାଇଛି, ମୁଁ ସତ କହିଦେବି।
ପ୍ରତ୍ୟୁଷଙ୍କ ଟ୍ରିଟମେଣ୍ଟ। ସନ୍ଧ୍ୟା, ଯଦି ତୋର ସତ କହିବାର ଥିଲା ତାହେଲେ ଏସବୁ ଆରମ୍ଭ କାହିଁକି କରୁଥିଲୁ? ସ୍ୱାଭିମାନ ସହ ବଞ୍ଚିବାକୁ ଚାହୁଁଥିଲୁ ନା ତୁ? ଆଜି ଯଦି ସତ କହିଦେବୁ ତାପରେ କ'ଣ ହବ ସେ ସ୍ୱାଭିମାନର?
ତାହେଲେ ତମେ କୁହ ଭାଇ, ମୁଁ କ'ଣ କରିବି?
ଆଜି ପର୍ଯ୍ୟନ୍ତ ତୁ ଯାହା ବି କରୁଛୁ ତାଙ୍କ ପାଇଁ ହିଁ କରୁଛୁ। ଯିଏ ଆଜି ବି ତୋ ପାଖରୁ ତୁ ସତ କହୁଛୁ କି ମିଛ କହୁଛୁ ତାର ପ୍ରମାଣ ମାଗୁଛନ୍ତି। ଦେଇଦେ ତାଙ୍କୁ ପ୍ରମାଣ। ତୁ ବନ୍ଦିତା ନୁହଁ ବୋଲି ତାଙ୍କୁ ପ୍ରୁଭ୍ କରି ଦେଖେଇଦେ ସନ୍ଧ୍ୟା। ନହେଲେ ହୁଏତ ପ୍ରତ୍ୟୁଷଙ୍କ ଟ୍ରିଟମେଣ୍ଟ କାଲିଠୁ ବନ୍ଦ ହେଇଯିବ, ଆଉ ସେ ସବୁଦିନ ପାଇଁ ସେ ହ୍ୱିଲ୍ ଚେୟାର ଉପରେ ବସି ରହିବେ। ସନ୍ଧ୍ୟା, ତୁ କହ, ତୋ ପାଇଁ କୋଉଟା ଜରୁରୀ, ସତ କହିବା ନା ପ୍ରତ୍ୟୁଷଙ୍କ ଠିକ୍ ହବା?
ମୁଁ କ'ଣ କରିବି ଭାଇ, ମୁଁ କିଛି ବୁଝିପାରୁନି। ପ୍ଲିଜ ମତେ ହେଲ୍ପ କର।
ସନ୍ଧ୍ୟା, ସତ ସେଇଟା ଯୋଉଟା ସେମାନେ ଦେଖିବାକୁ ଚାହୁଁଛନ୍ତି। ଯୋଉଟା ତୁ ଅନୁଭବ କରୁଛୁ ସେଇଟା ସତ ବୋଲି ମୋଟେ ଭାବନା। ଦେଖେଇଦେ ସେମାନଙ୍କୁ ସତ କ'ଣ।
ତମେ କ'ଣ କହୁଛ କିଛି ବୁଝିପାରୁନି ଭାଇ। ଯିଏ ଯାହା ବି କୁହନ୍ତୁ, ମୋର ଟିକେ ବି ଦୁଃଖ ନାହିଁ। ମୁଁ ଖାଲି ତମ ମୁହଁରୁ ଶୁଣିବାକୁ ଚାହୁଁଛି, ତମର ମୋ ଉପରେ ବିଶ୍ୱାସ ଅଛି କି ନାହିଁ।
କ'ଣ ଭାବୁଛୁ ରେ?
ନାଇଁ, କିଛି ନାହିଁ। ଭାବୁଛି ଇଏ ମୋ ସହିତ କ'ଣ ହଉଛି, କାହିଁକି ହଉଛି, ସନ୍ଧ୍ୟା ଏମିତି କାହିଁକି କଲେ?
କ'ଣ କରିଛି ସନ୍ଧ୍ୟା? କିଛି ତ କରିନି। ଆରେ ସେମାନେ ଜାଣି ଶୁଣି ସନ୍ଧ୍ୟାକୁ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କହୁଛି ସନ୍ଧ୍ୟା ଆଉ ବନ୍ଦିତା ଅଲଗା ମଣିଷ। ସ୍ୱସ୍ତିକ ଯାହା କହିଛନ୍ତି ସବୁ ସତ କହିଛନ୍ତି।
ହଁ, ପାରିବନି କାହିଁକି? ସେ ବିଶ୍ୱାସ ମୋ ସନ୍ଧ୍ୟା ଉପରେ ଅଛି। ସେବେଠୁ ମୁଁ ତାକୁ ଜାଣିଛି, କେବେ ହେଲେ ବି ସେ ମିଛ କହିନି। ଆଜି ଏତେ ବଡ଼ ମିଛ କେମିତି କହିବ? ଆଉ ଯେଉଁମାନେ ମୋ ସନ୍ଧ୍ୟାକୁ ସନ୍ଦେହ କରୁଛନ୍ତି ନା, ମୁଁ ଚାହେଁ ସେମାନଙ୍କ ମୁହଁ ବନ୍ଦ ହେଇଯିବା ଦରକାର।
ଯଦି ସନ୍ଧ୍ୟା ନିଜକୁ ପ୍ରମାଣ ନ କରିପାରନ୍ତି, ଯଦି ଏକଥା ପ୍ରମାଣ ହୁଏ ଯେ ସନ୍ଧ୍ୟା ବନ୍ଦିତା ଏକା ବୋଲି, ତାହେଲେ?
ସେମିତି କହନି ପତୁ, ଏମିତି ହେଲେ ତ ଆମର ଜୀବନ ଉପରୁ ଭରସା ତୁଟିଯିବ।
ଆଉ ମୋର ଭଲ ପାଇବା ଉପରେ।
ଇଏ କ'ଣ?
ଦିଟା ଭିତରୁ ଗୋଟେ ଆଙ୍ଗୁଠି ଧର।
ତମେ ବି ନା ଛୁଆଙ୍କ ଭଳିଆ ସବୁବେଳେ ହଉଛ।
ଆରେ ବାବା, ଧର ନା।
ଓକେ।
ଓହୋ, କି ଲୋକ କେଜାଣି, ଏଇ ଆଙ୍ଗୁଠି ଧରିଥିଲେ ନଥାନ୍ତା। କେତେବେଳେ ବି ଗୋଟେ ଠିକ କାମ କଲନି।
ରାଧେ କୃଷ୍ଣ, ତମେ ଦିଟାକ କାହିଁକି ସେମିତି ହଉଛ? ମୁଁ ଭଲ ଭାବରେ ଜାଣିଛି ସେ କିଛି ବି ପ୍ରମାଣ କରିପାରିବନି, କାହିଁକି ନା ସନ୍ଧ୍ୟା ହିଁ ବନ୍ଦିତା।
ଏକ୍ଜାକ୍ଟଲି। ହେଲେ ୟାଙ୍କୁ ଦେଖ, ଇଏ ତ ଉଲ୍ଟା କଥା କହୁଛନ୍ତି।
ଆରେ, ମୁଁ କେତେବେଳେ କ'ଣ କହିଲି?
କାହାର କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ସନ୍ଧ୍ୟା ଏଥର ବଞ୍ଚି ପାରିବନି।
ଆଈ, ସନ୍ଧ୍ୟା ସତରେ ପ୍ରମାଣ କରିପାରିବେନି ନା?
କେମିତି କରିବ? ଏମିତି କୋଉ ଅଫିସକୁ ସେ ନେଇକି ଯିବ ଯେ ଯୋଉଠି ସମସ୍ତେ କହିବେ ସନ୍ଧ୍ୟା ସେଠି ଚାକିରି କରିଛି ବୋଲି?
ଏକଦମ ଠିକ କଥା। ସନ୍ଧ୍ୟା ଯୋଉ ଦଉଡ଼ିକୁ ନିଜର ସାହାରା ବୋଲି ଭାବୁଥିଲା, ଏବେ ସେଇ ଦଉଡ଼ି ତା ବେକର ଫାଶ ହେଇ ପଡ଼ିବ।
ଆଉ ସେଇ ଫାଶରେ ସନ୍ଧ୍ୟା ସବୁଦିନ ପାଇଁ ଶେଷ ହେଇଯିବ।
ମୋର ତୋ ଉପରେ ସବୁବେଳେ ଭରସା ରହିଆସିଛି ସନ୍ଧ୍ୟା, ଆଉ ପ୍ରତିଥର ତୁ ମୋ ଭରସାକୁ ଭାଙ୍ଗିବାକୁ ଦେଇନୁ। ଏଥର ବି ମୋ ଭରସା ଭାଙ୍ଗିବନି ବୋଲି ମୋର ଆଶା ଆଉ ବିଶ୍ୱାସ।
ମୁଁ ଜାଣିଛି ସମସ୍ତଙ୍କୁ ମୁଁ ମିଛ କହୁଛି, ସମସ୍ତଙ୍କୁ ଧୋକା ଦଉଛି, କିନ୍ତୁ ଖାଲି ତମ ପାଇଁ। ଦୁନିଆ ମୋତେ ଯାହା କହୁଛି କହୁ, ସମସ୍ତେ ଭୁଲ ବୁଝିଲେ ବୁଝନ୍ତୁ, ହେଲେ ତମେ ଠିକ୍ ହେବା ଦରକାର। ମୁଁ ତମକୁ ପୁଣି ଥରେ ଆଗ ପରି ଦେଖିବାକୁ ଚାହେଁ ପ୍ରତ୍ୟୁଷ।
କାଲି ତମେ କେତେବେଳେ ଅଫିସ୍ ବାହାରିବ?
10ଟା ବେଳେ। କାଇଁ?
ନାଇଁ, ମୋତେ ବି 10ଟା ସୁଦ୍ଧା ରେଡ଼ି ହେବାକୁ ପଡ଼ିବ ନା। କ'ଣ ହେଲା? କାଲି ତମେ ମୋତେ ତମ ସାଙ୍ଗରେ ଅଫିସ୍ ନେଉଛ ନା?
ଯଦି ତମେ ଯିବାକୁ ଚାହୁଁଛ ତାହେଲେ ମୁଁ ନେବିନି କାହିଁକି?
ଓହୋ, ଏ ସନ୍ଧ୍ୟା ଏମିତି କାହିଁକି ଡରୁଛି? ଆରେ ମୁଁ ଅଛି ନା ତୋ ସାଙ୍ଗରେ, ତୋ ଭାଇ ଥାଉ ଥାଉ ତୋର କିଛି ବି ଅସୁବିଧା ହବନି।
ସନ୍ଧ୍ୟା, କୋଉଠି ତମ ଅଫିସ୍?
ହଁ, ଅଫିସ୍, ହଁ, ଅଫିସ୍ କୋଉଠି? ଏଇ
ଏଇ ସେ ଆଗରେ ପ୍ରତ୍ୟୁଷ, ଆଉ ଅଳ୍ପ ବାଟ, ସେ ଛକ ସେପଟେ।
ହଁ, ଛକ ସେପଟେ।
ତମେ କେମିତି ଜାଣିଲ ସ୍ୱସ୍ତି?
ଆରେ ମୁଁ ଥରେ ଦୁଇଥର ସନ୍ଧ୍ୟାକୁ ତା ଅଫିସରେ ଡ୍ରପ୍ କରିବାକୁ ଆସିଛି ନା। ରିଏଲି ପ୍ରତ୍ୟୁଷ, ବହୁତ ବଡ଼ ଅଫିସ ତାଙ୍କର। ତମେ ବ୍ୟସ୍ତ ହୁଅନି, ଆରାମରେ ବସ, ମୁଁ ନେଇକି ପହଞ୍ଚେଇଦେବି।
ହଁ, ତମେ ଚିନ୍ତା କରନି, ସ୍ୱସ୍ତିକ ଭାଇ ନେଇ ଠିକ୍ ଜାଗାରେ ପହଞ୍ଚେଇ ଦେବେ। ଭଗବାନ ଜାଣନ୍ତି କୁଆଡ଼େ ନେଇ ଯାଉଛନ୍ତି ଆଉ କୋଉଠି ପହଞ୍ଚେଇବେ।
ସନ୍ଧ୍ୟା।
ହଁ।
କ'ଣ ହେଇଛି?
ନାଇଁ, କିଛି ନାହିଁ ତ।
ତମ ଦେହରୁ ଏତେ ଝାଳ କାହିଁ ବାହାରୁଛି?
ପ୍ରତ୍ୟୁଷ, ଆରେ ଗରମ ହଉଛି ନା, ଏତେ ଗରମରେ ଝାଳ ହେବନି ତ ଆଉ କ'ଣ ହବ?
ଗରମରେ ନା ଟେନସନରେ?
ପ୍ରତ୍ୟୁଷ, ଆରେ ଗରମ ହଉଛି ନା, ଏତେ ଗରମରେ ଝାଳ ବୋହିବନି ତ ଆଉ କ'ଣ ହବ?
ଗରମରେ ନା ଟେନସନରେ?
ହଁ ରାଇଟ୍, ଟେନସନ୍ ହେଇଥିବ ସନ୍ଧ୍ୟା, ଟେନସନ୍ ନା, because ତମକୁ ସେ ତା ଅଫିସକୁ ଫାର୍ଷ୍ଟ ଟାଇମ୍ ନେଇକି ଯାଉଛି, ସୋ ଟିକେ ଟିକେ ଟେନସନ୍ ନିଶ୍ଚିତ ଥିବ।
ଭାଇ, ମତେ ତ ତମେ ଟେନସନରେ ପକେଇଦେଲଣି, କେଜାଣି କୁଆଡ଼େ ନଉଛ ଆଉ ଆଗକୁ କ'ଣ ହବାକୁ ଯାଉଛି। ମୁଁ ପ୍ରତ୍ୟୁଷଙ୍କ ବିଶ୍ୱାସକୁ ହରେଇବାକୁ ଚାହୁଁନି ଭାଇ।
ଏଇ ନିଅ ପ୍ରତ୍ୟୁଷ, ସନ୍ଧ୍ୟା ଅଫିସ।